ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପଞ୍ଚ ମହାରଥୀ। ଏହି 5 ଜଣ ହିଁ ୟୁକ୍ରେନ ଯୁଦ୍ଧ ପରିଚାଳନା କରୁଛନ୍ତି। ରୁଷର ୱାର ରୁମ୍ରେ ଏହି 5 ଜଣ ହିଁ ପୁଟିନଙ୍କୁ ସାଥ ଦେଉଛନ୍ତି। କେଉଁଠି ବୋମାମାଡ଼ ହେବ, କେଉଁ ସହରକୁ କେମିତି ଅକ୍ତିଆର କରାଯିବ, କେମିତି ହେବ ଶତ୍ରୁର ମୁକାବିଲା, ସବୁକିଛି ଏହି 5 ଜଣ ହିଁ ସ୍ଥିର କରନ୍ତି। ବିଶ୍ୱ ସମୁଦାୟଙ୍କୁ କେମିତି ମୁକାବିଲା କରାଯିବ ତାର ରଣନୀତି ମଧ୍ୟ ତିଆରି କରନ୍ତି ଏମାନେ। ପୁଟିନଙ୍କ ଇନର ସର୍କଲରେ ଥିବା ଏହି 5 ମହାରଥୀ କିଏ କିଏ, ଆସନ୍ତୁ ଜାଣିବା। ପ୍ରତିରକ୍ଷା ମନ୍ତ୍ରୀ ସେର୍ଗେଇ ଶୋଇଗୁ ପୁଟିନଙ୍କର ସବୁଠୁ ବିଶ୍ୱସ୍ତ ବ୍ୟକ୍ତି। ଦୀର୍ଘ ଦିନ ଧରି ପୁଟିନଙ୍କ ପାଖରେ ଛାଇ ଭଳି ରହିଛନ୍ତି ଶୋଇଗୁ। ପୁଟିନ ଶିକାର କରିବାକୁ ସାଇବେରିଆ ଯିବାବେଳେ ହେଉ କି ମାଛ ମାରିବାକୁ ଯାଆନ୍ତୁ, ସବୁବେଳେ ସାଥିରେ ଶୋଇଗୁ ହିଁ ଥାନ୍ତି। ଆଉ ଏବେ ୟୁକ୍ରେନ ଯୁଦ୍ଧର ପରିଚାଳନା ଭାର ଡିଫେନ୍ସ ମିନିଷ୍ଟର ଶୋଇଗୁଙ୍କୁ ହିଁ ଦେଇଛନ୍ତି ପୁଟିନ। 2014ରେ ଶୋଇଗୁଙ୍କ ନେତୃତ୍ୱରେ ହିଁ ରୁଷ ସେନା କ୍ରିମିଆ ଦଖଲ କରିଥିଲା। ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ବା ସେନା ମୁଖ୍ୟ ଭାଲେରୀ ଗେରାସିମୋଭ ୟୁକ୍ରେନ ଆକ୍ରମଣ କରିବା ଏବଂ ସଫଳତାର ସହିତ ଯୁଦ୍ଧ ସମାପ୍ତ କରିବା ଦାୟିତ୍ୱ ସେନା ମୁଖ୍ୟଙ୍କୁ ଦେଇଛନ୍ତି ପୁଟିନ। 1999 ଚେଚେନ୍ ଯୁଦ୍ଧ ପରଠାରୁ ରୁଷ ସେନାର ନେତୃତ୍ୱ ନେଉଛନ୍ତି ଜେନେରାଲ ଗେରାସିମୋଭ। ୟୁକ୍ରେନ ଯୁଦ୍ଧର ପୁରା ପ୍ଲାନିଂ କରିବା ସହିତ ଗତ ମାସରେ ବେଲାରୁଷରେ ନିଜେ ଉପସ୍ଥିତ ରହି ସେନାର ମକଡ୍ରିଲ୍ କରିଥିଲେ। Secretary of Security Council Nikolai Patrushev 1970 ମସିହାରୁ ପୁଟିନଙ୍କ ପାଖେ ପାଖେ ରହିଛନ୍ତି ସେକ୍ରେଟାରୀ ନିକୋଲାଇ। ୟୁକ୍ରେନ ଆକ୍ରମଣର 3 ଦିନ ପୂର୍ବରୁ ୱାର ରୁମ୍ରେ ବିସ୍ତୃତ ରିପୋର୍ଟ ରଖିଥିଲେ ନିକୋଲାଇ। ସୋଭିଏତ ରୁଷକୁ ଖଣ୍ଡ ଖଣ୍ଡ କରିବାକୁ କିଭଳି ରଣନୀତି ପ୍ରସ୍ତୁତ କରିଥିଲେ ଆମେରିକା ଏବଂ ୟୁକ୍ରେନ ଆକ୍ରମଣ ନେଇ ନିଜର ମତ ରଖିଥିଲେ Nikolai Patrushev. Director of the Federal Security Service Alexander Bortnikov ନିକୋଲାଇଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏକି 70 ଦଶକରୁ ପୁଟିନଙ୍କ କୋର୍ ଗ୍ରୁପରେ ରହିଛନ୍ତି। ଅନ୍ୟ ସମସ୍ତ ଏଜେନ୍ସି ଅପେକ୍ଷା ଫେଡେରାଲ ସିକ୍ୟୁରିଟି ସର୍ଭିସର ସୂଚନାକୁ ହିଁ ଅଧିକ ବିଶ୍ୱାସକୁ ନେଇଥାନ୍ତି ପୁଟିନ। ଆଉ ଆଲେକ୍ଜାଣ୍ଡର ଯାହା କହନ୍ତି, ପୁଟିନ ତାକୁ ହିଁ ସତ ମନେ କରନ୍ତି। Director of Foreign Intelligence Service Sergei Naryshkin ପୁଟିନଙ୍କର ଆଉ ଜଣେ ନିର୍ଭରଯୋଗ୍ୟ ମହାରଥୀ। ପୁଟିନଙ୍କ ପୁରା କ୍ୟାରିୟରରେ ତାଙ୍କ ସାଥିରେ ରହିଛନ୍ତି ନରିସ୍କିନ୍। ୟାଙ୍କ ମାଧ୍ୟମରେ ହିଁ ବିଦେଶରୁ ନିର୍ଭରଯୋଗ୍ୟ ସୂଚନା ପାଇଥାନ୍ତି ପୁଟିନ। 90 ଦଶକରେ ନରିସ୍କିନ୍ ପୁଟିନଙ୍କ ପାଖରେ ଛାଇ ଭଳି ରହିଥିଲେ ଆଉ 2004 ମସିହାରେ ପୁଟିନଙ୍କ ଅଫିସରେ ଯୋଗଦେଲେ। ଏହି ପଞ୍ଚ ମହାରଥୀଙ୍କ ସହିତ ପୁଟିନ ଫୁଟବଲ ଖେଳନ୍ତି, ରଣନୀତି ବି ପ୍ରସ୍ତୁତ କରନ୍ତି। ଆଉ ଏବେ ରୁଷ ୱାର ରୁମ୍ରେ ରହି ୟୁକ୍ରେନ ଯୁଦ୍ଧର ପରିଚାଳନା କରୁଛନ୍ତି ଏହି ପଞ୍ଚ ମହାରଥୀ। Bureau report, Sambad digital.